ଶ୍ରୀଧର ଆଚାର୍ଯ୍ୟ, ଏ ନାଁ କାହାକୁ ଅଛପା ନାହିଁ। ମୁହଁ ଦେଖି କହିଦିଅନ୍ତି ଭବିଷ୍ୟତ, ଜାତକ ଦେଖି ଜାଣିଦିଅନ୍ତି ଜନ୍ମ-ମୃତ୍ୟୁର ଯୋଗ। ନୂଆବର୍ଷ ରାଜ୍ୟ, ଦେଶ ତଥା ବିଶ୍ୱ ପାଇଁ କେମିତି କଟିବ କରୁଥିଲେ ଆକଳନ। ସୁନାମି, ପ୍ରାକୃତିକ ଦୁର୍ବିପାକ ଓ ରାଜନୈତିକ ପଟ ପରିବର୍ତ୍ତନର ବି କରୁଥିଲେ ଭବିଷ୍ୟବାଣୀ। ସୂର୍ଯ୍ୟପରାଗ ହେଉ କି ଚନ୍ଦ୍ରଗ୍ରହଣ, ତାଙ୍କ କଥାକୁ ମାନୁଥିଲେ ରାଜ୍ୟବାସୀ। ହେଲେ ଅକାଳରେ ଅସମୟରେ ଚାଲିଗଲା ତାଙ୍କ ଜୀବନ। ହୃଦ୍ଘାତରେ ଆଖି ବୁଜିଛନ୍ତି ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ। ତାଙ୍କ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଖବର ଶୁଣିବା ପରେ ପରିବାରବର୍ଗ ଓ ବନ୍ଧୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ଶେଷ ଦର୍ଶନ କରି ଅଶ୍ରୁରେ ବିଦାୟ ଦେଉଛନ୍ତି।
ଯେହେତୁ ଜଣେ ଗୋଟେ ଭଲ ଆଷ୍ଟ୍ରୋଲୋଜର ସେ ଥିଲା, ସେଥିପାଇଁ କ'ଣ ସମସ୍ତଙ୍କର ଆଶୀର୍ବାଦ ବି ତା ଉପରେ ଥିଲା, ସମସ୍ତଙ୍କର ସହାନୁଭୂତି ବି ଥିଲା। ଆଉ ସମସ୍ତେ ବର୍ତ୍ତମାନ ଏ ଖବର ଶୁଣି ସମସ୍ତେ ବର୍ତ୍ତମାନ ମ୍ରିୟମାଣ ବର୍ତ୍ତମାନ ହେଇକରି ସାରିଲେଣି। ଅଧା ବୟସ କିଛି ନୁହଁ, ବର୍ତ୍ତମାନ ତାର ବହୁତ କାମ କିଛି କରିନି, ବର୍ତ୍ତମାନ ସୁଦ୍ଧା କାମ ବହୁତ ବାକି ଅଛି। ବହୁତ ପ୍ରଚେଷ୍ଟା ବି କରିଥିଲା, ସମାଜସେବା ବି ଚିନ୍ତା କରିଥିଲା, ସମାଜସେବା ବି କରୁଥିଲା, ଆଗକୁ ବହୁତ କରିବାର ବି ଯୋଜନା ରଖିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କାମଟା ସବୁ କ'ଣ ଅଧା ରହିଗଲା। ମଣିଷ ଜୀବନରେ କ'ଣ ବି କେତେବେଳେ କିଛି ହେଇପାରେ, କିଛି ବି। ଆମେ ବର୍ତ୍ତମାନ ଠିଆ ହେଇଛେ ଯେ ଆମର ପର ମୁହୂର୍ତ୍ତ ଯେ କ'ଣ ହବ ଆମେ ତାକୁ ଜାଣିନେ। ଆମେ ଆଉ ନିଜ ଜାତକ ଦେଖିପାରିଲାନି ବା ନିଜକୁ ନିଜେ ବଞ୍ଚେଇ ପାରିଲାନି। ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ନିଜ ଜୀବନ ସେ ବଞ୍ଚେଇ ପାରିଲାନି।
ଗତକାଲି ରାତିରେ ଶ୍ରୀଧର ଅସୁସ୍ଥତା ଅନୁଭବ କରିଥିଲେ। ରକ୍ତଚାପ ବଢ଼ିଯାଇଥିଲା। ଆଜି ସକାଳୁ ଭାଇ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ ଚେକଅପ୍ ପାଇଁ। କ୍ଲିନିକ୍ରେ ଟେଷ୍ଟ କରିବା ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କୁ ହୃଦ୍ଘାତ ହୋଇଥିଲା। ପାଖ ମେଡିକାଲରେ ଦେଖାଇବା ପରେ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ବ୍ଲଡ ପ୍ରେସର ସେତେବେଳୁ ନର୍ମାଲ ହେଇଯାଇଛି, କିନ୍ତୁ ଡକ୍ଟର ଗୋଟେ ଚେକ୍ ଇଏ ଲେଖିଲେ, ଆମର ଟେଷ୍ଟିଂ ଲେଖିଲେ। ଟେଷ୍ଟିଂ ଲେଖିବା ଭିତରେ ଆମେ ପଳେଇଲୁ ଟେଷ୍ଟିଂ କରିବା ପାଇଁ ସେଇ 4 ନମ୍ବର ଭିତରେ ଆଉ ଗୋଟେ କ୍ଲିନିକ୍। ସେଠି ଯାଇ ପହଞ୍ଚୁ, ଗାଡ଼ିରୁ ଓହ୍ଲେଇକି ଆସିଲା। ଗାଡ଼ିରୁ ଓହ୍ଲେଇକି ଆସିକି ସେଠି ଚେୟାରରେ ବସିଛି ଯେତେବେଳେ ହଠାତ୍ ଷ୍ଟ୍ରୋକ୍ ହେଲା। ଆଉ ହଠାତ୍ ଷ୍ଟ୍ରୋକ୍ ହେଲା, ଆଉ ମାନେ ଝାଳ ଫାଳ ବୋହିକି ଷ୍ଟ୍ରୋକ୍ ହେଲା ହଠାତ୍। ତାକୁ ପୁଣି ନୋ ଲେଟ୍ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲୁ ପୁଣି କର କ୍ଲିନିକ୍। ପୁଣି ସାଙ୍ଗେ ସାଙ୍ଗେ ଡକ୍ଟର ଦେଖିଲେ, ପୁଣି ଇସିଜି କରିବାକୁ ନେଇଗଲେ। ଇସିଜି କଲାବେଳକୁ ଆଉ ସେ ଡିକ୍ଲାର ଦେଲେ। ତଥାପି ମନ ମାନିଲାନି, ପୁଣି କର ଏଠିକି ନେଇ ପଳେଇଲୁ, ଆପୋଲୋ ନେଇ ପଳେଇଲୁ। ଆପୋଲୋରେ ବି ସେଠି ବି ଚେକ୍ କଲେ, ସେଠି ସିଏ ବି ସେଇ ଡିକ୍ଲାର ଦେଲେ ଆଉ ଡେଥ୍ ବୋଲି। ଆଉ ତାପରେ ପୁଣି କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଲୁ। କ୍ୟାପିଟାଲରେ ବି ପୁଣି ସେଇ ଇସିଜି ହେଲା, ସେ ସେଇ ରିପୋର୍ଟ ସହିତ ସେ ଦେଇଦେଲେ। ଆଉ ହଁ, ବ୍ଲଡ ପ୍ରେସର ପାଇଁ ହେଲା। ହଁ, ସକାଳୁ ବ୍ଲଡ ପ୍ରେସରଟା ମାନେ ଫ୍ଲକ୍ଚୁଏଟ୍ ହେଲା ଖାଲି, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ଖାଲି ହେଲା। ନାଇଁ, କାଲି ସନ୍ଧ୍ୟାବେଳକୁ ଶୋଇଥିଲା, ଶୋଇକି ଉଠି ଶୋଇବା ଭିତରେ ତାକୁ ମାନେ ବିପି ବଢ଼ିଯାଇଛି, ମାନେ 199ରେ 99 ହେଇଥିଲା। ତାପରେ ମେଡ଼ିସିନ ଦେବା ପରେ ରାତି ପୁଣି 11ଟା ବେଳକୁ ଟେଷ୍ଟ କଲାବେଳକୁ ଆସିଲାଣି କେତେ 156ରେ କେତେ 86 ନା କେତେ। ମେଡ଼ିସିନ ଷ୍ଟୋର ବାଲା କହିଲା, ନାଇଁ ନାଇଁ, ନର୍ମାଲ ହେଉଛି, ବ୍ୟସ୍ତ ହନି। ସେ ପୁଣି ରାତିରେ ତାକୁ ଭଲ ଲାଗିନି। ସକାଳୁ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଇକି ଧରିକି ପଳେଇ ଆସିଲି କ୍ଲିନିକ୍। ଆଉ ହଁ, ନର୍ମାଲ କଥାବାର୍ତ୍ତା ହେଉଥିଲେ। ସେ ପୁଣି ମେଡ଼ିକାଲରୁ ଯେଉଁ ଯାଉଥିଲୁ ଆମେ ଇଏ କରିବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଥିଲୁ, ସେ ସମୟରେ ପୁଣି ପୁଅକୁ ପଠେଇଲା, କହିଲା ପୁଅ ଗୋଟେ ଚକୋଲେଟ୍ ନେଇକି ଆସିଲୁ, ମୋତେ ଲାଗୁଛି ବୋଧେ ଡାଇବେଟିସଟା କମିଗଲା ବୋଲି। ଚକୋଲେଟ୍ଟା ନେଇକି ଆସିଲା, ଚକୋଲେଟ୍ଟା ତ ପାଟିରେ ପୁରେଇଛି, ଆଉ ସେତିକି। ଆଉ
ଗ୍ରହ ନକ୍ଷତ୍ର କଥା ଆସିଲେ ଶ୍ରୀଧରଙ୍କୁ ସବୁ ଗଣମାଧ୍ୟମରେ ଦେଖିବାକୁ ମିଳିଥାଏ। ତାଙ୍କର ଶୁଭ ଅଶୁଭ କଥାକୁ ପ୍ରାୟ ସମସ୍ତେ ପାଳନ କରୁଥିଲେ। ହେଲେ ତାଙ୍କର ଅକାଳ ମୃତ୍ୟୁ ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।